ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡ୍ୟୁବ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କର ଚକୋଲେଟ୍ ଆପ୍ସ ବିଷୟରେ ବହୁତ କିଛି ଡାଉଟ୍ ଥିଲା, ଯେଉଁଟାକି ମୋତେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ପଚାରିଥିଲେ। ତ ତାର ଉତ୍ତର ମଧ୍ୟ ମୁଁ ଦେଇନଥିଲି, କାରଣ କମେଣ୍ଟ ବକ୍ସରେ ଯଦି କମେଣ୍ଟ କରି ଉତ୍ତର ଦେବି, ଆପଣମାନେ ବୁଝିପାରିନଥାନ୍ତେ। ସେଥିପାଇଁ ମୁଁ ଆଜି ଗୋଟେ ସ୍ପେଶାଲ ଭିଡ଼ିଓ ବନେଇଛି, ଯେଉଁଥିରେ କି ଆପଣଙ୍କର ସବୁ ଡାଉଟ୍ କ୍ଲିୟର କରିବି। ତେଣୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖି ସାରିଲେ ଆପଣ ଜାଣିପାରିବେ ଆପଣଙ୍କର ଯେଉଁ ଡାଉଟ୍ ଥିଲା, ଯେମିତିକି ଆପଣ ଚକୋଲେଟ୍ ଆପ୍ସରେ ଆପଣଙ୍କର ଫଟୋକୁ କିଭଳି ଅପଲୋଡ଼ କରିବେ, ତା ସହିତ ଆପଣଙ୍କର କଣ୍ଟ୍ରି ଉପରେ ଡ୍ରପ୍ ଡାଉନ୍ ବକ୍ସରେ କ୍ଲିକ୍ କଲେ ଆପଣଙ୍କର କଣ୍ଟ୍ରି କାହିଁକି ଆସୁନାହିଁ। ତ ଡିଟେଲ୍ସ ଭିଡ଼ିଓରେ ମୁଁ ଆପଣଙ୍କୁ କରିକି ଦେଖେଇବି। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଏବଂ ଭିଡ଼ିଓ ଦେଖି ସାରିଲା ପରେ ଯଦି ଭିଡ଼ିଓଟିକୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଆପଣମାନଙ୍କର ଫ୍ରେଣ୍ଡସ୍ମାନଙ୍କୁ ଭିଡ଼ିଓଟିକୁ ସେୟାର କରିବେ। ଏବଂ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲଟିକୁ ଭ୍ୟୁ କରିଥିବେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କିଭଳି ଆପଣ ଫଟୋ ଅପଲୋଡ଼ କରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଚକୋଲେଟ୍ ଆପ୍ସକୁ ଓପନ୍ କରନ୍ତୁ। ଯଦି ଏବେ ପର୍ଯ୍ୟନ୍ତ ଆପଣ ଚକୋଲେଟ୍ ଆପ୍ସ ଡାଉନଲୋଡ଼ କରିନାହାନ୍ତି, ତେବେ ପ୍ଲେ ଷ୍ଟୋରକୁ ଯାଇ ଚକୋଲେଟ୍ ଆପ୍ ଡାଉନଲୋଡ଼ କରନ୍ତୁ ଏବଂ ନିଜ ନାଁକୁ ଏନରୋଲ୍ କରନ୍ତୁ। ଯଦି ଆପଣ ଜାଣିପାରୁନଥିବେ କିଭଳି ନିଜ ନାଁକୁ ଏନରୋଲ୍ କରିବେ, ତେବେ ମୁଁ ଗୋଟେ ପ୍ରିଭିୟସ୍ରୁ ପ୍ରିଭିୟସ୍ ଭିଡ଼ିଓ କରିଥିଲି ଯେ କିଭଳି ଚକୋଲେଟ୍ ଆପ୍ସରେ ନିଜ ନାଁକୁ ଏନରୋଲ୍ କରିବେ। ତ ସେଇ ଭିଡ଼ିଓର ଲିଙ୍କଟି ଉପରେ ଥିବା I button ଉପରେ ଦେଇଦେବି। ତା ସହିତ ଆପଣଙ୍କର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କଟି ଦେଇଦେବି। ସେଇ ଲିଙ୍କ ଉପରେ କ୍ଲିକ୍ କରି ଭିଡ଼ିଓଟି ଦେଖି ନିଅନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ, ନିଜ ନାଁଟି ଏନରୋଲ୍ କରିସାରିଲା ପରେ ଆପଣ ଚକୋଲେଟ୍ ଆପ୍ସକୁ ଓପନ୍ କରିବେ। ଓପନ୍ କଲା ପରେ ଦେଖନ୍ତୁ, ଏଇଭଳି ପେଜ୍ଟି ଆସିବ। ପେଜ୍ଟି ଆସିଲା ପରେ ଦେଖନ୍ତୁ, ତଳେ ହୋମ୍, ଟ୍ରେନିଂସ୍, ଏଇଭଳି ହୋମ୍, ଟ୍ରେନିଂସ୍, ତାପରେ ଦେଖନ୍ତୁ ଟିଚର୍ସ ଟୁଲ୍ ଆଉ ମୋର୍ ଦେଇଛି। ତ ମୋର୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଏଇ ମୋର୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଇଭଳି ଦେଖେଇବ ପ୍ରୋଫାଇଲ୍, ଭ୍ୟୁ ପ୍ରୋଫାଇଲ୍। ତ ଭ୍ୟୁ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ଭ୍ୟୁ ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଇଭଳି ଲୋଡ଼ିଂ ହେବ। ଲୋଡ଼ିଂ ହେଲା ପରେ ଦେଖିବେ ଆପଣଙ୍କର ଏଇଠି ଦେଖନ୍ତୁ, ଯେଉଁ ୟେଲୋ କଲର୍ ପର୍ସନାଲ୍ ଡିଟେଲ୍ସ ଉପରେ ଯେଉଁ ଏଇଭଳି ମାର୍କସ୍ ଅଛି, ଅର୍ଥାତ୍ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ କମ୍ପ୍ଲିଟ୍ ହେଇନାହିଁ। ତ ପର୍ସନାଲ୍ ଡିଟେଲ୍ସକୁ କିଭଳି କମ୍ପ୍ଲିଟ୍ କରିବେ ଦେଖନ୍ତୁ। ପର୍ସନାଲ୍ ଡିଟେଲ୍ସ ଏଠି ସାଲୁଟେସନରେ ଏଣ୍ଟର କରିବେ। ପ୍ରଥମେ କେମିତି ଏଣ୍ଟର କରିବେ ନା ଏଡ଼ିଟ୍ ଉପରେ କ୍ଲିକ୍ କରିବେ। ଏଡ଼ିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଚୁଜ୍ ସାଲୁଟେସନ୍। ତ ଚୁଜ୍ ମିସେସ୍ ବା ମିଷ୍ଟର ଯାହା ହଉ, ଆପଣ ଯଦି ଶିକ୍ଷକ ହେଇଥିବେ ତେବେ ମିଷ୍ଟର, ଯଦି ଶିକ୍ଷୟିତ୍ରୀ ହେଇଥିବେ ମିସେସ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆଉ ଦେଖିନେବେ first name, last name, gender ସବୁ ଠିକ୍ ଅଛି ନା ନାହିଁ। ତ ଏଗୁଡ଼ା ସବୁ ଠିକ୍ ଅଛି। ମୋବାଇଲ ନମ୍ବର ଦେଖନ୍ତୁ, ଏଥିରେ ଆପଣଙ୍କର ମୋବାଇଲ ନମ୍ବର ଚେଞ୍ଜ କରିପାରିବେ ନାହିଁ, କାହିଁକିନା ଏଠି ଅପସନ୍ ଆସୁ ନାହିଁ, ବା ମେଲ୍ ID ବି ଚେଞ୍ଜ କରିପାରିବେ ନାହିଁ। କିନ୍ତୁ ଆପଣଙ୍କର ଏବାଉଟ୍ ମିରେ ଲେଖିପାରିବେ ଆପଣ ଯାହା ଚାହୁଁଥିବେ। ଯେମିତି ମୁଁ ଲେଖିଦେଲି "I am a teacher"। ତ ସେଇଭଳି ଆପଣ ଯାହା ଚାହିଁବେ ଲେଖିପାରିବେ ଏବାଉଟ୍ ମିରେ। ତ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଏଇଠି ଫଟୋ ଯେଉଁ କ୍ୟାମେରା ଭଳିଆ ଚିହ୍ନ ଦେଇଛି, କ୍ୟାମେରା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଦେଖେଇବ ଗୋଟେ, ଆପଣଙ୍କର ଫାଇଲରୁ ଚୁଜ୍ କରିବେ, ଆଇଦର ଫାଇଲ୍ ମ୍ୟାନେଜର ହେଉ, ଗ୍ୟାଲେରୀ ହେଉ ବା କ୍ୟାମେରା, ଆପଣ ଯେଉଁଠୁ ଚାହିଁବେ। ବା ସିଧା ଯଦି କ୍ୟାମେରାରୁ ଡାଇରେକ୍ଟ ଫଟୋ ଉଠାଇବା ପାଇଁ ଚାହୁଁଥିବେ, କ୍ୟାମେରା ଉପରେ କ୍ଲିକ୍ କରି ମଧ୍ୟ ଉଠାଇ ପାରିବେ, ଉଠେଇକି ଅପଲୋଡ଼ କରିପାରିବେ। ଧରାଯାଉ ଗ୍ୟାଲେରୀରୁ ମୁଁ ଗୋଟେ ଫଟୋ ଚୁଜ୍ କରିବା ପାଇଁ ଚାହୁଁଛି। ତ ଗ୍ୟାଲେରୀ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ପେଜ୍ ଦେଖେଇବ। ଦେଖେଇଲା ପରେ ଗୋଟେ ଆପଣ ଫଟୋ ଚୁଜ୍ କରିବେ। ଧରାଯାଉ ମୁଁ ଏଇ ଫଟୋଟି ଚୁଜ୍ କଲି। ଚୁଜ୍ କଲା ପରେ ଦେଖନ୍ତୁ, କ୍ରପିଂ ଅପସନ୍ ଆସୁଛି। ତ ଉପରକୁ ମୁଁ କରିବା ପାଇଁ ଚାହିଁଲି, ତ ଉପରକୁ ନେଇ କ୍ରପିଂ କରିଦେଉଛି। ତାପରେ ଦେଖନ୍ତୁ, ଚାହିଁଲେ ରୋଟେଟ୍ ମଧ୍ୟ କରିପାରିବେ, ଚାହିଁଲେ କ୍ୟାନସେଲ୍ କରି ଅନ୍ୟ ଏକ ଫଟୋ ମଧ୍ୟ ଦେଇପାରିବେ। ଆଉ ଯଦି ସେଭ୍ କରିବା ପାଇଁ ଚାହୁଁଥିବେ, ସେଭ୍ ଉପରେ କ୍ଲିକ୍ କରିଦେବେ। ସେଭ୍ ଉପରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କର ଫଟୋ ସେଭ୍ ହେଇଗଲା। ସେଭ୍ ହେଇଗଲା ପରେ ତଳେ ଯେଉଁ ସବମିଟ୍ ବଟନ୍ ଅଛି, ସବମିଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ପ୍ରୋଫାଇଲ୍ ଅପଡେଟ୍ ସକ୍ସେସଫୁଲି ଲେଖିଦେଲା। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର ଗ୍ରୀନ୍ ଟିକ୍ ଆସିଗଲା ପର୍ସନାଲ୍ ଡିଟେଲ୍। ତାପରେ ଯିବା ପ୍ରଫେସନାଲ୍ ଡିଟେଲ୍ସ। ଆପଣ ପ୍ରଫେସନାଲ୍ ଡିଟେଲ୍ସ ବି ଫିଲ୍ଅପ୍ କରି ତାକୁ କମ୍ପ୍ଲିଟ୍ କରିବେ। ଏଇଭଳି ସକ୍ସେସଫୁଲ୍ ଲେଖିବ ଆପଣଙ୍କର ପ୍ରଫେସନାଲ୍ ଡିଟେଲ୍ସ। ତାପରେ ପ୍ରଫେସନାଲ୍ ଡିଟେଲ୍ସ ଉପରେ ମଧ୍ୟ ଗ୍ରୀନ୍ ଟିକ୍ ଆସିବ। ଦେଖନ୍ତୁ, ତଳକୁ ତଳ ଯିବେ, ପ୍ରଫେସନାଲ୍ ଡିଟେଲ୍ସ ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଏଡ଼ିଟ୍ ବଟନ୍ଟି ଅଛି, ଏଡ଼ିଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଯେଉଁ କ୍ୱେଶ୍ଚନ୍ ଯିଏ ମୋତେ ପଚାରିଥିଲେ ଯେ ଆପଣଙ୍କର କଣ୍ଟ୍ରି ନେମ୍ ଧରାଯାଉ ଚେଞ୍ଜ ହେଉନାହିଁ, ଏଥିରେ ଆପଣ ଚେଞ୍ଜ କରିପାରିବେ। ଏଇଠି କଣ୍ଟ୍ରି ଯେଉଁ ଡ୍ରପ୍ ଡାଉନ୍ ଦେଇଛି, ତାରି ଉପରେ କ୍ଲିକ୍ କରି ଆପଣ କଣ୍ଟ୍ରି ଇଣ୍ଡିଆ ସିଲେକ୍ଟ କରିପାରିବେ। ସେଭଳିଆ ଷ୍ଟେଟ୍ ଯଦି ଚେଞ୍ଜ କରିବା ପାଇଁ ଚାହୁଁଥିବେ, ଚେଞ୍ଜ କରିପାରିବେ। ଡିଷ୍ଟ୍ରିକ୍ଟ ମଧ୍ୟ ଚେଞ୍ଜ କରିପାରିବେ। ବ୍ଲକ୍ ଦେଖନ୍ତୁ, ଏଇ ଡ୍ରପ୍ ଡାଉନ୍ ଉପରେ କ୍ଲିକ୍ କରିବେ, ଚୁଜ୍ ବ୍ଲକ୍, ଆପଣଙ୍କ ବ୍ଲକ୍ ଦେବେ। ଯେଉଁ ବ୍ଲକ୍ରେ ଆପଣ ଜବ୍ କରିଛନ୍ତି, ସେଇ ବ୍ଲକ୍ ନାଁ ଦେବେ। ଦେଲା ପରେ ଚୁଜ୍ କ୍ଲଷ୍ଟର, ଆପଣଙ୍କ ସ୍କୁଲ ଯେଉଁ କ୍ଲଷ୍ଟରରେ ଯାଉଛି, ସେଇ କ୍ଲଷ୍ଟର ନାଁ ଆପଣ ଚୁଜ୍ କରିବେ ଡ୍ରପ୍ ଡାଉନ୍ ବକ୍ସରେ, ଯେମିତି ମୁଁ ଚୁଜ୍ କଲି।
ତାପରେ ଦେଖନ୍ତୁ, ସେଭଳି ଅର୍ଗାନାଇଜେସନ୍ ବା ଡିପାର୍ଟମେଣ୍ଟ, ଆପଣ କେଉଁ ଡିପାର୍ଟମେଣ୍ଟରେ ଜବ୍ କରୁଛନ୍ତି, ତ ତାହାରି ଉପରେ ଚୁଜ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଟିଚର୍ସ ଯଦି ହେଇଥିବେ, DSME ଉପରେ କ୍ଲିକ୍ କରିବେ। DSME ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପୁଣି ପଚାରିବ ଡେଜିଗ୍ନେସନ୍, ଆପଣ କେଉଁ ପୋଷ୍ଟରେ କାମ କରୁଛନ୍ତି। ଦେଖନ୍ତୁ, DO ନା BEO ନା ABO, headmaster, assistant teacher, junior teacher, ଶିକ୍ଷା ସହାୟକ। ତ ଆପଣ ଜୁନିୟର ଟିଚର ହେଇଥିବେ ଯଦି, ଜୁନିୟର ଟିଚର ଉପରେ କ୍ଲିକ୍ କରିବେ। ଆପଣ ଯେଉଁ ପୋଷ୍ଟ ଅଛନ୍ତି, ରେଗୁଲାର ଟିଚର ହେଇଥିଲେ ଆସିଷ୍ଟାଣ୍ଟ ଟିଚର ଉପରେ କ୍ଲିକ୍ କରିବେ। ତାପରେ ସେଭଳି ଆପଣ କେଉଁ କ୍ଲାସ୍ରେ କ୍ଲାସ୍ ଟିଚର ଅଛନ୍ତି, ତ ତାର ଡିଟେଲ୍ସ ଦେବେ। କେଉଁ ସବଜେକ୍ଟ ପଢ଼ାନ୍ତି, ଆପଣଙ୍କ ସ୍କୁଲର କେତେ ପିଲା, ସେଇଭଳିଆ ଦେବେ। ଆପଣ ଆଉ ଅଧିକ ମଧ୍ୟ କ୍ଲାସ୍ ଲେଖିପାରିବେ ଏଡ୍ ମୋର୍ ଉପରେ କ୍ଲିକ୍ କରି। ଏଡ୍ ମୋର୍ ଉପରେ କ୍ଲିକ୍ କଲେ ଚୁଜ୍ ଏ କ୍ଲାସ୍, ଧରାଯାଉ class fourth, choose a subject, ଧରାଯାଉ ଗୋଟେ ଯେକୌଣସି, ଧରାଯାଉ ଆପଣ ଯାହା ପଢ଼ାନ୍ତି ସେଇ ବିଷୟଟି ଲେଖିଦେବେ। ଧରାଯାଉ ଆପଣ EVS ପଢ଼ାଉଛନ୍ତି, ତ EVS ଉପରେ କ୍ଲିକ୍ କରିଦେବେ। କେତେ ପିଲା ଆପଣଙ୍କ, ଧରାଯାଉ ସ୍କୁଲରେ 16 ପିଲା, ତ 16 ଉପରେ କ୍ଲିକ୍ କରିଦେବେ। ତାପରେ ତଳେ ଯେଉଁ ସବମିଟ୍ ବଟନ୍ ଦେଇଛି, ସବମିଟ୍ ଉପରେ କ୍ଲିକ୍ କରିଦେବେ। ଏଇଭଳି ଆପଣ ଯେତେଟି କ୍ଲାସ୍ ଚାହିଁବେ ଏଡ୍ ମଧ୍ୟ କରିପାରିବେ। ସବମିଟ୍ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଦେଖନ୍ତୁ, ପ୍ରଫେସନାଲ୍ ଡିଟେଲ୍ସ ମଧ୍ୟ ଗ୍ରୀନ୍ ଟିକ୍ ଆସିଗଲା। ତାପରେ ସେଇଭଳି ଏକମ୍ପ୍ଲିସମେଣ୍ଟ ଡିଟେଲ୍ସକୁ ଭରନ୍ତୁ। ଫିଲ୍ଅପ୍ କରିସାରିଲା ପରେ ଏ ମଧ୍ୟ ଆପଣଙ୍କର ଗ୍ରୀନ୍ ଟିକ୍ ଆସିଯିବ। ତ ସେଇଭଳି ଆପଣଙ୍କର ଏକମ୍ପ୍ଲିସମେଣ୍ଟ ଡିଟେଲ୍ସରେ ଦେଖନ୍ତୁ, ହାଏଷ୍ଟ କ୍ୱାଲିଫିକେସନ୍, ତ ତାର ଉପରେ ଚୁଜ୍ କରନ୍ତୁ। ଚୁଜ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଯଦି ଗ୍ରାଜୁଏସନ୍ କରିଥିବେ, ଗ୍ରାଜୁଏସନ୍ ଉପରେ କ୍ଲିକ୍ କରିବେ। ସେଇଭଳି ଡିଗ୍ରୀ, ଡିପ୍ଲୋମା ନେମ୍, ତ ଆପଣଙ୍କର ସାର୍ଟିଫିକେଟ୍ ଉପରେ ଯେଉଁ କେଉଁ ଡିଗ୍ରୀ, ଧର ଯେଉଁ ଆପଣ BSc କି BA କ'ଣ କରିଛନ୍ତି, ସେ ଡିଗ୍ରୀର ନାଁ ଦେବେ। ତାପରେ ସ୍ପେଶାଲାଇଜେସନ୍, କେଉଁ ଅନର୍ସରେ ଆପଣ ପଢ଼ିଛନ୍ତି, ତ ତାରି ଅନର୍ସଟି ନାଁ ଲେଖିବେ। ତାପରେ ୟୁନିଭର୍ସିଟି, କେଉଁ ୟୁନିଭର୍ସିଟିରେ ଆପଣଙ୍କର ପଢ଼ିଥିଲେ, ସେଇ ୟୁନିଭର୍ସିଟି ନାଁ ଲେଖିବେ। ତାପରେ ଇୟର୍ ଅଫ୍ ପାସିଂ, କେବେ ପାସ୍ କରିଛନ୍ତି। କରିସାରିଲା ପରେ ତଳେ ଯେଉଁ ଦେଖନ୍ତୁ ସବମିଟ୍ ବଟନ୍ ଅଛି, ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଏକମ୍ପ୍ଲିସମେଣ୍ଟ ବି କମ୍ପ୍ଲିଟ୍ ହେଇଯିବ। ତାପରେ ଏକମ୍ପ୍ଲିସମେଣ୍ଟ ଦେଖନ୍ତୁ, ଏଠି ଆପଣଙ୍କର ଟିକ୍ ଚିହ୍ନ ଆସିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଶା କରୁଛି ଏ ଭିଡ଼ିଓରୁ ଆପଣ ସମ୍ପୂର୍ଣ୍ଣ ଆପଣଙ୍କର ଯେତିକି ଡାଉଟ୍ସ ଥିଲା ବୁଝିପାରିଥିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।